ତାଲିବାନୀଙ୍କ ବର୍ବରତାର କାହାଣୀ ରହିଛି ସୁସ୍ମିତା ବାନାର୍ଜୀଙ୍କର ଆତ୍ମଜୀବନୀ କାବୁଲିବାଲାର ବେଙ୍ଗଲୀ ବହୁରେ। ଏହାକୁ ନେଇ ତିଆରି ହୋଇଥିବା ବଲିଉଡ ଫିଲ୍ମ ଏସ୍କେପ୍ ଫ୍ରମ୍ ତାଲିବାନ। ମନୀଷା କୋଇରାଲାଙ୍କୁ ଏହି ଫିଲ୍ମରେ ସୁସ୍ମିତାଙ୍କ ଚରିତ୍ରରେ ଦେଖିବା ପାଇଁ ମିଳିବ। ଏହି କାହାଣୀ ହେଉଛି କୋଲକାତାରେ ରହୁଥିବା ସୁସ୍ମିତାଙ୍କର। ଆଫଗାନିସ୍ତାନରୁ ବ୍ୟବସାୟ ପାଇଁ ଭାରତ ଆସିଥିବା ଜାହାବାଜ ଖାନଙ୍କ ସହ ତାଙ୍କର ଏକ ଥିଏଟର ରିହର୍ସାଲରେ ଦେଖାହେଲା। ଦୁହିଁଙ୍କ ଭିତରେ ପ୍ରେମ ଆଉ ନିବିଡ଼ତା ବଢ଼ିବା ପରେ ଦୁହେଁ ଲୁଚି ଲୁଚି ବିବାହ କରିନେଲେ। ପରିବାର ଲୋକଙ୍କୁ ଏହି ବିବାହ ସମ୍ପର୍କରେ ଜଣାପଡ଼ିବାରୁ ସେମାନେ ତଲାକ କରାଇବା ପାଇଁ ପ୍ରୟାସ କଲେ। ତେଣୁ ସୁସ୍ମିତା ତାଙ୍କ ଘର ଛାଡ଼ି ଆଫଗାନିସ୍ତାନ ଚାଲିଗଲେ। ସେଠାରେ ଯାଇ ଜାଣିପାରିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ ମଧ୍ୟ ବିବାହ କରିସାରିଛନ୍ତି। ଘରକୁ ଫେରି ଆସିବାର କୌଣସି ବାଟ ନଥିବାରୁ ବାଧ୍ୟ ହୋଇ ସେ ଆଫଗାନିସ୍ତାନରେ ରହିଲେ। ହେଲେ ପରିବାର ଆଉ ଗାଁରେ ଥିବା ମହିଳାମାନଙ୍କୁ ସ୍ୱାମୀମାନଙ୍କର ମନମାନି ବିରୋଧରେ ସ୍ୱର ଉଠାଇବା ପାଇଁ ସଚେତନ କରିବାରେ ଲାଗିଲେ। କିନ୍ତୁ ତାଲିବାନଙ୍କୁ ଏହା ଜଣାପଡ଼ିବା ପରେ ତାଙ୍କୁ ନାନା ନିର୍ଯାତନାର ସାମ୍ନା କରିବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, 1995 ମସିହା ଜୁଲାଇ 22ରେ ତାଙ୍କୁ ହତ୍ୟା କରାଯିବ ବୋଲି ଫତୁଆ ଜାରି କଲେ ତାଲିବାନୀମାନେ। ହେଲେ ଗାଁର ମୁଖିଆଙ୍କ ସହଯୋଗରେ ସେ ଭାରତ ଫେରିଆସିବା ପାଇଁ ସମର୍ଥ ହେଲେ। ଆଉ ଭାରତ ଆସିବା ପରେ 1995 ମସିହାରେ ନିଜ ଉପରେ ହୋଇଥିବା ଅକଥନୀୟ ନିର୍ଯାତନାର କାହାଣୀକୁ ପୁସ୍ତକ ଆକାରରେ ପ୍ରକାଶ କଲେ। 2003ରେ ଏହାକୁ ନେଇ ତିଆରି ହେଲା ଫିଲ୍ମ ଏସ୍କେପ୍ ଫ୍ରମ୍ ତାଲିବାନ। ହେଲେ 2013ରେ ସେ ପୁଣି ଆଫଗାନିସ୍ତାନ ଫେରିଲେ। ଜଣେ ସ୍ୱାସ୍ଥ୍ୟକର୍ମୀ ଭାବରେ କାମ କରିବା ସହିତ ମହିଳାଙ୍କୁ ସେମାନଙ୍କର ଅଧିକାର ଫେରାଇ ଦେବା ବାବଦରେ ସଚେତନ କରାଉଥିଲେ। କିନ୍ତୁ ଆଫଗାନ ପୋଲିସର କହିବାର କଥା ହେଲା, 2013 ସେପ୍ଟେମ୍ବର 4 ତାରିଖରେ ତାଲିବାନୀ ଆତଙ୍କବାଦୀମାନେ ତାଙ୍କୁ ଘରେ ପଶି ହତ୍ୟା କରିଥିଲେ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଲୋମହର୍ଷଣକାରୀ କାହାଣୀ।